ମା ବନଦୁର୍ଗାଙ୍କ ପୀଠକୁ ଯେଉଁ ଭକ୍ତ ଆସୁଛନ୍ତି, ମା ତାଙ୍କ ଡାକ ଶୁଣୁଛନ୍ତି। ଆଉ କେଇଟା ଦିନରେ ବନଦୁର୍ଗା ମହୋତ୍ସବ ଅନୁଷ୍ଠିତ ହେବ। ଆଉ ଏଠାକୁ ଅନେକ ଭକ୍ତ ଦୂରଦୂରାନ୍ତରୁ ଆସିବେ। ଖାଲି ଭକ୍ତମାନେ ଆସିବେ ତାହା ନୁହେଁ, ବହୁ ସାଧୁ ସନ୍ଥମାନେ ମଧ୍ୟ ଆସିବେ। ଆଉ ଏଠାରେ ମାଙ୍କର ମହୋତ୍ସବ ବହୁତ ଧୁମଧାମରେ ପାଳନ ହେବ। ପୁରୀ ଜିଲ୍ଲା ନିମାପଡ଼ାରେ ରହିଛି ମା ବନଦୁର୍ଗାଙ୍କ ପୀଠ। ମାଳିକା ବର୍ଣ୍ଣିତ ବନଦୁର୍ଗାଙ୍କ ପୀଠରେ ଏକ ସପ୍ତାହ ଧରି ବନଦୁର୍ଗା ମହୋତ୍ସବ ଅନୁଷ୍ଠିତ ହେବ। ଏଠାକାର ମା ବନଦୁର୍ଗାଙ୍କ କାଳିସୀ କହିଛନ୍ତି କି ଏଠାରେ ଯେଉଁ ଭକ୍ତ ମାନସିକ କରେ, ସେହି ଭକ୍ତମାନଙ୍କ ଡାକ ମା ଶୁଣିଥାନ୍ତି। ସେହିପରି ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସେମାନେ ଯଦି ମାଙ୍କର ପୂଜାର୍ଚ୍ଚନା କରନ୍ତି କିମ୍ବା ମାଙ୍କୁ ଭକ୍ତିର ସହ ଡାକନ୍ତି, ତାହେଲେ ମା ତାଙ୍କ ଡାକ ଶୁଣିଥାନ୍ତି ବୋଲି କହିଛନ୍ତି ମା ବନଦୁର୍ଗାଙ୍କ କାଳିସୀ।
ମାଙ୍କର ବାସନ୍ତିକ ଦୁର୍ଗା ପୂଜା ଚଳିତ ଇଂରାଜୀ ମାସ ଏପ୍ରିଲ 13 ତାରିଖ ଠାରୁ ଆରମ୍ଭ କରିଦିଆଯିବ, 18ରେ ଶେଷ କରାହେବ। ଏ 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ସବୁ ସାଧୁସନ୍ଥମାନେ ଆସୁଛନ୍ତି। ଆମର ସାରା ଦେଶରୁ ସବୁ ସାଧୁସନ୍ଥମାନେ ଆସୁଛନ୍ତି, ତାଙ୍କୁ ଭେଟିବାର ସୌଭାଗ୍ୟ ଲାଭ କରିବେ। ଆପଣମାନେ ସମସ୍ତେ ଆସିକି ଏଇଥିରେ ଭାଗ ଦେଇ ଯୋଗ ଦେଇପାରିବେ। ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ତେବେ ଏହି ମହୋତ୍ସବ ଚଳିତ ମାସ 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମା ବନଦୁର୍ଗାଙ୍କ ଉତ୍ସବ ଅନୁଷ୍ଠିତ ହେବ। ତେବେ ଯେଉଁମାନେ ପୁରୀ ଜିଲ୍ଲା ନିମାପଡ଼ାରେ ଥିବା ନାଗବସ୍ତ ଗ୍ରାମକୁ ଆସି ମାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ନାଗବସ୍ତ ଆସିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି ଉତ୍ସବରେ ଅନେକ ସାଧୁସନ୍ଥ ମଧ୍ୟ ଯୋଗ ଦେବେ ଆଉ ମାଙ୍କୁ ପୂଜାର୍ଚ୍ଚନା କରି ବିଶ୍ୱର ଶାନ୍ତି ପାଇଁ ମାଙ୍କୁ ପ୍ରାର୍ଥନା କରିବେ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।